ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଆମ ଭାରତ ଗତ କିଛି ବର୍ଷରୁ ଲଗାତାର ପ୍ରୟାସ କରିଆସୁଛି ଏବଂ ଏହି ମିଶନ ଅନ୍ତର୍ଗତ ରୋଜଗାର ମିଳିବା ସହିତ ବିଦେଶକୁ ମଧ୍ୟ ଅସ୍ତ୍ରଶସ୍ତ୍ର ରପ୍ତାନୀ କରାଯାଉଛି। ଏହି ଆତ୍ମନିର୍ଭର ଯୋଜନା ଅନ୍ତର୍ଗତ ରିସେଣ୍ଟଲି ଆମ ଭାରତ ଏମିତି ଏକ ପଦକ୍ଷେପ ଗ୍ରହଣ କରିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଆମ ଭାରତ ସିକ୍ସ ଜେନେରେସନ ଲଢ଼େଇ ବିମାନ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ସଫା ମନା କରିଦେଇଛି ଏବଂ ଆମ ଭାରତ ସ୍ୱଦେଶୀ ଏଏମସିଏ ପ୍ରୋଗ୍ରାମ ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ବଦ୍ଧପରିକର ରହିଛି। ଗତ କିଛି ଦିନ ତଳେ ଆମ ଭାରତକୁ ଜର୍ମାନୀ, ସ୍ପେନ୍, ୟୁକେ, ଜାପାନ ଏବଂ ଇଟାଲୀର କନସୋର୍ଟିୟମରୁ ସିକ୍ସ ଜେନେରେସନ ଲଢ଼େଇ ବିମାନ ଡେଭଲପମେଣ୍ଟ ପ୍ରୋଗ୍ରାମ ଏଫସିଏଏସ୍ ଏବଂ ଜିସିଏପି ରେ ସାମିଲ ହେବା ପାଇଁ ଅଫର ଆସିଥିଲା। କିନ୍ତୁ ଆମ ଭାରତ ଏହି ପ୍ରସ୍ତାବକୁ ଅସ୍ୱୀକାର କରିବାକୁ ଯାଇ ନିଜର ମହତ୍ୱାକାଂକ୍ଷୀ ଏଏମସିଏ ପ୍ରୋଜେକ୍ଟକୁ ପ୍ରାଥମିକତା ଦେଇଥିଲା। ତେବେ ଆସନ୍ତୁ ଜାଣିବା ଆମ ଭାରତ କାହିଁକି ଏହି ଇଣ୍ଟରନ୍ୟାସନାଲ ଅଫରକୁ ଅସ୍ୱୀକାର କରିଛି ଏବଂ ଏଏମସିଏ ବିମାନରେ କଣ ଏମିତି ଖାସ ରହିବ, ଯାହାକି ଆମ ଭାରତରେ ଫ୍ୟୁଚରର ଗର୍ବ ମାନାଯାଉଛି। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ଜାଣିବାକୁ ହେବ ଏଫସିଏଏସ୍ ଏବଂ ଜିସିଏପି କଣ। ଏଫସିଏଏସ୍ ର ଫୁଲ ଫର୍ମ ହେଲା ଫ୍ୟୁଚର କମ୍ବାଟ ଏୟାର ସିଷ୍ଟମ, ଯାହାକି ଜର୍ମାନୀ ଏବଂ ସ୍ପେନର sixth generation fighter jet program ଅଟେ। ଏଥିରେ ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନୋଲୋଜି ଏବଂ ଏଆଇ ଫିଚର ଇଣ୍ଟିଗ୍ରେଟ ରହିବ। ଏହାପରେ ଜିସିଏପି ର ଫୁଲ ଫର୍ମ ହେଲା ଗ୍ଲୋବାଲ କମ୍ବାଟ ଏୟାର ପ୍ରୋଗ୍ରାମ, ଯାହାକି ୟୁକେ, ଜାପାନ ଏବଂ ଇଟାଲୀ ଦ୍ୱାରା ତିଆରି ହେବାକୁ ଥିବା ସିକ୍ସ ଜେନେରେସନର କନସୋର୍ଟିୟମ ପ୍ରୋଜେକ୍ଟ ଅଟେ। ଆମ ଭାରତକୁ ଏହି ଦୁଇଟି ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ପ୍ରସ୍ତାବ ଆସିଥିଲା, କିନ୍ତୁ ଆମ ଭାରତ ନିଜର ସ୍ୱଦେଶୀ ପ୍ରୋଜେକ୍ଟ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ତେବେ ଆସନ୍ତୁ ଜାଣିବା ଆମ ଭାରତର ଏଏମସିଏ ଲଢ଼େଇ ବିମାନ କାହିଁକି ଏତେ ଖାସ ଅଟେ। ଏଏମସିଏ ଅର୍ଥାତ୍ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ, ଯାହାକି ଆମ ଭାରତର ପ୍ରଥମ ସ୍ୱଦେଶୀ 5.5 ଜେନେରେସନର ଲଢ଼େଇ ବିମାନ ଅଟେ। ଏହି ବିମାନକୁ ଡିଆରଡିଓ ଏବଂ ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ବିକଶିତ କରାଯାଉଛି। ଏହା ଫିଫ୍ଥ ଏବଂ ସିକ୍ସ ଜେନେରେସନ ଟେକ୍ନୋଲୋଜି ମଝିର ସେତୁ ହେବ। ବର୍ତ୍ତମାନ ଜାଣିବା ଏଏମସିଏ ବିମାନର ବିଶେଷତା କଣ ରହିବ। ଏହା ଏକ 25 ଟନର ଟ୍ୱିନ୍ ଇଞ୍ଜିନ ବିମାନ ହେବ, ଯାହାକି ଇଣ୍ଡିଆନ ଏୟାରଫୋର୍ସର ଅନ୍ୟ ଲଢ଼େଇ ବିମାନ ତୁଳନାରେ ବଡ଼ ହେବ। ଏହା ଶତ୍ରୁ ଦେଶର ରାଡାର ଠାରୁ ବଞ୍ଚିବା ପାଇଁ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିବ ଏବଂ ଶତ୍ରୁ ଦେଶର ରାଡାରକୁ ଚକମା ଦେଇ ହମଲା କରିବା କ୍ଷମତା ରହିବ। ଏହି ବିମାନରେ 6.5 ଟନ୍ କ୍ଷମତାର ଏକ କନକ୍ଲିୟର ଇଣ୍ଟରନାଲ ଫ୍ୟୁଲ ଟ୍ୟାଙ୍କ ଏବଂ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ସହିତ ଅନ୍ୟ ଅସ୍ତ୍ରଶସ୍ତ୍ର ପାଇଁ ଇଣ୍ଟରନାଲ ୱିପନ ବେ ରହିବ। ଏହି ବିମାନର ଦୁଇଟି ଭାରିଆଣ୍ଟ ତିଆରି କରାଯିବ, ଏଏମସିଏ ମାର୍କ 1 ଏବଂ ଏଏମସିଏ ମାର୍କ 2। ଏଏମସିଏ ମାର୍କ 1 ଭାରିଆଣ୍ଟରେ 90 କିଲୋ ନ୍ୟୁଟନ କ୍ଲାସର ଆମେରିକାନ ଜେନେରାଲ ଇଲେକ୍ଟ୍ରିକର ଜିଇ F414 engine ଲାଗିବ, ଯାହାକି ଏଏମସିଏ ମାର୍କ 1 ଠାରୁ ଏଏମସିଏ ମାର୍କ 2 ଅଧିକ ଆଡଭାନ୍ସ ଏବଂ ଶକ୍ତିଶାଳୀ 110 କିଲୋ ନ୍ୟୁଟନ ଇଞ୍ଜିନ ଦ୍ୱାରା ସଞ୍ଚାଳିତ ହେବ। ଏହି ଇଞ୍ଜିନକୁ ଡିଆରଡିଓର Gas Turbine Research and Establishment ବା ଜିଟିଆରଇ ଦ୍ୱାରା ବିଦେଶୀ ପାର୍ଟନର ସହିତ ମିଳିତ ହୋଇ ବିକଶିତ କରାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆମ ଭାରତ ଏହି ଅନ୍ତରାଷ୍ଟ୍ରୀୟ ପ୍ରସ୍ତାବକୁ କାହିଁକି ମନା କରିଥିଲା? ଆମ ଭାରତର ଉଦ୍ଦେଶ୍ୟ ରହିଛି ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଟେକ୍ନୋଲୋଜିର ବିକାଶ କରିବା। ମେକ୍ ଇନ୍ ଇଣ୍ଡିଆ ମିଶନ ଅନ୍ତର୍ଗତ ଭାରତ ଲଢ଼େଇ ବିମାନକୁ ନିଜେ ହିଁ ତିଆରି କରିବାକୁ ଚାହୁଁଛି। ବିଦେଶୀ ପ୍ରୋଜେକ୍ଟରେ ସାମିଲ ହେବା ଦ୍ୱାରା ନିର୍ଣ୍ଣୟ ନେବା ପ୍ରକ୍ରିୟାରେ ନିର୍ଭରତା ବଢିପାରେ। ଏଏମସିଏ ମାଧ୍ୟମରେ ଭାରତ ସମ୍ପୂର୍ଣ୍ଣ ରୂପେ ନିଜର ସର୍ତ୍ତ ଉପରେ କାମ କରିପାରେ। ଏଏମସିଏ ର ଡେଭଲପମେଣ୍ଟରେ ଭାରତକୁ ସିକ୍ସ ଜେନେରେସନ ଲଢ଼େଇ ବିମାନ ତିଆରି କରିବା ଅନୁଭବ ପ୍ରାପ୍ତ ହେବ। ଡିଆରଡିଓ ଏବଂ ଏଚଏଏଲ ଭଳି ସଂସ୍ଥାକୁ ଏହାକୁ ବିକଶିତ କରିବାରେ ମହାରଥ ହାସଲ ହେବ। ଆମ ଭାରତ ଏହି ପ୍ରସ୍ତାବକୁ ତ ମନା କରିଦେଇଛି, ଏହାର ଅର୍ଥ ନୁହେଁ ଯେ ଭାରତ ଅନ୍ତରାଷ୍ଟ୍ରୀୟ ସହଯୋଗକୁ ମହତ୍ତ୍ୱ ଦେଇନଥାଏ। ଏହି ପ୍ରସ୍ତାବ ଦ୍ୱାରା ଭାରତକୁ ନୂଆ ଟେକ୍ନୋଲୋଜିର ଅନୁଭବ ପ୍ରାପ୍ତ ହୋଇଥାନ୍ତା ଏବଂ ଅନୁସନ୍ଧାନ କରିବାରେ ସାହାଯ୍ୟ ମିଳିଥାନ୍ତା। ସେ ଯାହା ବି ହେଉ, ଏଏମସିଏ ପ୍ରୋଜେକ୍ଟ ଆମ ଭାରତର କେବଳ ବିମାନ ନୁହେଁ, ବରଂ ଆତ୍ମନିର୍ଭର ଭାରତର ପ୍ରତୀକ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଏଫସିଏଏସ୍ କିମ୍ବା ଜିସିଏପି ପ୍ରୋଗ୍ରାମରେ ସାମିଲ ହେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.